ଦୀପାବଳୀ ପାଇଁ କୁମ୍ଭକାରଙ୍କ ସଜବାଜ। ଆଉ ଦିନକେଇଟା ପରେ ଆଲୋକର ପର୍ବ ଦୀପାବଳୀ। ଏହି ଦୀପାବଳୀ ପର୍ବପାଇଁ ସଜେଇ ହେଉଛି ସାରା ଭାରତ ବର୍ଷ। ସେହି ପରିପେଖିରେ ଆମରାଜ୍ୟ ଓଡ଼ିଶାରେମଧ୍ୟ ଦୀପାବଳୀ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଏହି ଆଲୋକର ପର୍ବ ଦୀପାବଳୀ ପାଇଁ ସଜେଇ ହେଉଛି ସାରା ମାହାଙ୍ଗା ଅଞ୍ଚଳ। ମାହାଙ୍ଗାର କୁମ୍ଭାକାର ପରିବାରମାନେ ଏବେ ଦୀପ ଗଢ଼ିବାରେ ମସଗୁଲ ଥିବା ବେଳେ ଦୀପ ଦାନ କରି ପୂର୍ଣ୍ଣ କମେଇବା ଅପେକ୍ଷାରେ ମାହାଙ୍ଗାବାସୀ। ଦୀପାବଳିରେ ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ସଜେଇ ହୋଇଥାଏ ପ୍ରକୃତି ରାଣୀ ଆଲୋକମାଳରେ। ଖାସ କରି ଗାଁ ଗହଳିରେ ଛୋଟ ଛୁଆଙ୍କର ଆନନ୍ଦ କହିଲେ ନ ସରେ। ଛାତ ଉପର ହେଉ କି ଘରର ଅଗଣା, ଦୀପମାଳାରେ ସଜେଇ ହୋଇଥାଏ ଗାଁ ଗଣ୍ଡା, ପୁରପଲ୍ଲୀ ଏବଂ ଘର ଅଗଣାରେ ଥିବା ବୃନ୍ଦାବତୀ। କିନ୍ତୁ ପରିତାପର ବିଷୟ, ସରକାରଙ୍କ କଟକଣା ଛଡ଼େଇ ନେଇଛି ଏସବୁ ସୁଖ। ନା ଫୁଟିବ ବାଣ, ନା ବାଜିବ ବାଜା।
ଶ୍ରୀମତୀ ବେହେରା। ସରକାର ତ ଆମକୁ କିଛି ଆଉ ସାହାଯ୍ୟ କଲେନି।
କେତେ ବର୍ଷ ହେଲା ଆପଣ ଦୀପ କାମ କରୁଛନ୍ତି?
ଦୀପ ହେଲାଣି 30-25 ବର୍ଷ ହେଲାଣି।
25 ବର୍ଷ ହେଲାଣି। ଆପଣ କ'ଣ କହିବେ, ପୂର୍ବରୁ କ'ଣ କେମିତି ବେପାର ହେଉଥିଲା, ଏବେ କ'ଣ କେମିତି ବେପାର?
ବେପାର ଚାଲିଥିଲା, ବେପାର ତ ଲକଡାଉନ ସକାଶେ ସବୁ ବେପାର ବନ୍ଦ ହେଇଗଲା। ଆଉ ତ କେହି ଘଟି ଘଟେ ଆସୁନାହାନ୍ତି ନା ଯାଉନାହାନ୍ତି। ସହିତ ବନ୍ଦ ହେଇଗଲା। ସହିତ ଠାକୁର ଘର ଦୀପ ଜଳୁଥିଲା ଠାକୁର ଘରେ, ସେ ବି ବନ୍ଦ ହେଇଗଲା। କେହି ତ ଆଇଲେନି ଆମ ଘଟିକି ଆଉ ନେବାକୁ। ଆମେ ଆଉ ତ କରିକିରି କ'ଣ କରିବୁ? ଯେଉଁ ଦୁଇଟା କରୁଛୁ ସେମିତି ଗଡ଼ି ପଡ଼ିକି ରହୁଛୁ, ହଇରାଣ ହେଉଛୁ।
କ'ଣ କହିବେ ଏ ଯୋଉ ଦୀପ?
ନାଇଁ ମ, ଦୀପ ତ 2 ବର୍ଷ ହେଲାଣି ଲକଡାଉନରେ ଆମେ ହାରିଗଲୁ। ଆଉ ଦୀପ କୌଣସି ପ୍ରକାର ବିକ୍ରି ହେଉନି, କେହି ଆସୁନାହାନ୍ତି, ନେଉନାହାନ୍ତି। ଆମର ବି ବାହାରୁ ନେବାକୁ ଲୋକ କେହି ନାହାନ୍ତି। ତାଙ୍କ ବାପା ଚାଲିଗଲେ, ଆମେ ହଇରାଣ ହେଉଛୁ ଘରେ। ଆଉ କିଛି ସରକାର ସାହାଯ୍ୟ ଯେବେ କରନ୍ତେ, ଆମେ ଯାଉ ଉପକୃତ ହୁଅନ୍ତୁ।
କେତେ ବର୍ଷ ହେଲାଣି ଏ ଦୀପ କାମ କରୁଛନ୍ତି?
ଦୀପ କାମ 20 ବର୍ଷ ହେଲା ଆମେ କଲୁଣି, 20-25 ବର୍ଷ ହେଲାଣି।
କେତେ ଟଙ୍କା ଦୀପାବଳୀ ଅବସରରେ କେତେ ଟଙ୍କା କ'ଣ ବିକ୍ରି ବଟା ହୁଏ?
5000, 10,000 ବିକୁ। ହେଲେ ବର୍ତ୍ତମାନ 2 ବର୍ଷ ହେଲାଣି ଆମେ 5 ଟଙ୍କା ପାଇବା ବି କଷ୍ଟ। ଖାଲି ବାଧ୍ୟରେ ଆମେ କରୁଛୁ। ଗୋଟା କ'ଣ ଆମ ବୃତ୍ତ ବୋଲି ଆମେ କରୁଛୁ। ଆଉ ଜିନିଷ ବି ଆମ ପାଖରେ ଅଛି ଷ୍ଟକ୍, ଯେ ସରକାର ତରଫରୁ ନେଇଯିବେ, ତାଙ୍କ ଲଗେଇବେ କେଉଁଠି ବଜାରରେ ଥୋଇବେ, ବିକ୍ରି କରିବେ, ସେମିତି ବି ହେଲେ ଆମେ ଦେଇଦେବୁ।
ଆଗେ ଆଗେ କେତେ ଟଙ୍କା କ'ଣ ବିକ୍ରି ହେଉଥିଲା, ଏବେ?
5000, 3000। ଆଗେ 5000 ଟଙ୍କା ବଜାରରେ ବିକ୍ରି କରୁଥିଲେ। ଆଉ ବର୍ତ୍ତମାନ ତ ବଜାରକୁ ବି ଯାଇ ହେଉନି। ଆଉ ଆମର ତ ସହଜ ଏଇଟା ମାହାଙ୍ଗା ଏରିଆ। ଆଉ ଏପଟରେ ବାହାରୁ ଜିନିଷ ସବୁ ଆଇଲାଣି, ରଙ୍ଗୀନ ଜିନିଷ ବାହାରୁ ଆସୁଛି। ଆଉ କ'ଣ ବିକ୍ରି ଟିକ୍ରି ଏଠି ପୁରା ବନ୍ଦ। ଆମକୁ ଟିକେ ସରକାର କିଛି ସାହାଯ୍ୟ କରିବାକୁ ଆମେ କହୁଛୁ।
କେତେ ଟଙ୍କା ଭଳିଆ ଦୀପ ଆପଣ କରନ୍ତି, କେତେ ପଇସାରୁ ଆରମ୍ଭ କରି?
ହଁ, ଦୀପ ଆମେ କରୁ 5000, 6000 ଭଳିଆ ଦିଆଲିରେ। ଆଉ ଅନ୍ୟ ଦିନ ମନ୍ଦିର ଫନ୍ଦିର ନେଇ ଯାଆନ୍ତି, ସେମିତି କିଛି ହେଉନି। ଆଉ ମନ୍ଦିର ତ ବନ୍ଦ ଏଠି 2 ବର୍ଷ ହେଲାଣି, ମନ୍ଦିର ଲୋକମାନେ ଆସୁନାହାନ୍ତି ଆଉ।
ନିଡାମ୍ବର ଭାବେ ପାଳନ କରାଯିବ ଦୀପାବଳୀ। କୋଭିଡ କଟକଣା କାରଣରୁ କୁମ୍ଭାକାର ପରିବାର ବେପାର ଉଜୁଡ଼ି ଯାଇଛି। ଆଉ ଆସୁନାହାନ୍ତି ବେପାରୀ କି ବିକ୍ରି ହେଉନାହିଁ ଶହ ଶହ ଦୀପ।
ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳୀ। ଏ ଦୀପାବଳୀ ଅଭିମୁଖେ କୁମ୍ଭକାର ପରିବାର ତତ୍ପର ହୋଇ ଉଠିଛନ୍ତି ଦୀପ ଗଢ଼ିବାରେ। କିନ୍ତୁ ଏ 2 ବର୍ଷ ହେବ କରୋନା ମହାମାରୀ ଭାଙ୍ଗି ଦେଇଛି ଏମାନଙ୍କ ମେରୁଦଣ୍ଡ। ଦୀପ ଯେଉଁଠି ହଜାର ହଜାର ଟଙ୍କାରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିପାରୁଥିଲେ, କିନ୍ତୁ ଆଜି ଏହି ଦୀପ କାରିଗରମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛନ୍ତି। କ୍ୟାଣ୍ଡେଲ୍ ଏବଂ ପ୍ଲାଷ୍ଟିକ୍ ଦୀପର ବହୁଳ ବ୍ୟବହାର ଦ୍ୱାରା ମାଟି ଦୀପର ଚାହିଦା କମିଛି ଏବଂ ସରକାରଙ୍କ କୋଭିଡ଼ କଟକଣା ଯୋଗୁଁ ଦୀପାବଳୀ ଫିକା ପଡ଼ିଛି। ଆଉ ସେ ବେପାର ନାହିଁ। କୁମ୍ଭକାର ପରିବାର ବର୍ତ୍ତମାନ ସରକାରୀ ସହାୟତା ଅପେକ୍ଷାରେ। ଯଦି ସରକାର ତାଙ୍କ ପାଇଁ କୌଣସି ସୁବିଧାଜନକ ଏବଂ ସହଯୋଗର ହାତ ବଢ଼ାନ୍ତେ, ତେବେ କୁମ୍ଭକାର ପରିବାରମାନେ ହସି ଉଠନ୍ତେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ଭରସା ନ୍ୟୁଜ୍।